ସ୍ମାଇଲ୍ ଯେତିକି ସୁନ୍ଦର, ତମ ଗୀତ ବି ସେତିକି ହିଁ ସୁନ୍ଦର।
Thank you so much.
ବାह, କାହାଣୀଟା କିନ୍ତୁ ମୋତେ ବଢିଆ ଲାଗିଲା। ଜଣେ ଥିଲେ ରାଜା, ଜଣେ ଥିଲେ ରାଣୀ, ଦୁଇ ଜଣ ମରିଗଲେ, ସରିଗଲା କାହାଣୀ।
ଏୟା ଶୁଣିଲ ତମେ ଗୀତରେ?
ଗପ ମାନେ ଏଇ ରାଜା ରାଣୀ ଥିଲେ, ଦୁଇ ଜଣ ମରିଗଲେ, ସରିଗଲା କାହାଣୀ।
ନା ନା, ଜଣେ ଥିଲା ରାଜା, ଜଣେ ଥିଲା ରାଣୀ, ହେଲା ଏକ ନୂଆ କାହାଣୀ।
ନାଇଁ, ରାଜା ରାଣୀ ଗଲେଣି କେବେଠୁ, 70 80 ମସିହା, 60 ମସିହାରୁ ଗଲେଣି। ତାପରେ ଆଉ କୋଉଠୁ ବଞ୍ଚିଲେ? ଏତେ ଦିନ କେହି ବଞ୍ଚନ୍ତି?
ପ୍ରତି ଯୁଗରେ ଗୋଟେ ଗୋଟେ ରାଜାରାଣୀ ଆସନ୍ତି, ଏତିକି ବି ଜାଣିନ? ଛାଡ଼, ତମର ଭୂଗୋଳ, ତମର ଗଣିତ, ଇତିହାସ ସବୁରେ ତମେ ୱିକ୍ ଅଛ, ତମକୁ ସବୁ ଶିଖିବାକୁ ପଡ଼ିବ। କିନ୍ତୁ ସଙ୍ଗୀତରେ ଯିଏ ପୁରାପୁରି ଷ୍ଟ୍ରଙ୍ଗ ତାଙ୍କୁ ଆଗ ପଚାରିବା। ତାନିଅପା, ଆପଣଙ୍କୁ କେମିତି ଲାଗିଲା?
ଗୀତଟା ବହୁତ ଡିଫିକଲ୍ଟ ଟ୍ୟୁନ୍, ତମେ ଗାଇବାକୁ ବହୁତ ଚେଷ୍ଟା କରିଛ, କିନ୍ତୁ ଟିକେ ଟିକେ ସୁର ଲାଗୁନି ମୋତେ। ଟିକେ କେମିତି ବହୁତ ଜାଗାରେ ଟିକେ କମ୍ ଷ୍ଟେବୁଲ୍ ଲାଗିଲାନି। ଆଉ ଯେଉଁ ଗୀତ ପାଇବ ଏଇ ସବୁ ପାଇଁ ଟିକେ ଧ୍ୟାନ ଦେବା। ତତେ ଟିକେ ରେଞ୍ଜ ଅଧିକା ଲାଗିଲା ମୋତେ ତମ ଗଳାକୁ। ଯେତେ ପିଚ୍ ନୋଟ୍ ଗୁଡ଼ା ବି ମାନେ ନଥିଲେ ଗୀତରେ ତମେ ଅଲଗା ହୁଏତ ଭଲ ଲାଗିଥାନ୍ତା। ଯାହା ହଉ, ମୋଟ ଉପରେ ଭଲ ଲାଗିଲା, କିନ୍ତୁ ସେଇ ଗୋଟିଏ ଜଗିବ।
Thank you.
ଗୋଟେ ଗୋଟେ ଜାଗା ବହୁତ ଭଲ ଲାଗିଲା, ବହୁତ ସୁଇଟ୍ ଲାଗିଲା ଯେତେବେଳେ ତମେ ଗାଉଥିଲ ଜଣେ ରାଜା ଜଣେ ରାଣୀ, ଏଇଟା ବଢ଼ିଆ ଲାଗିଲା। ପିଚ୍କୁ ଯାଉଛ, ମାନେ ଏଇଟା ବହୁତ ଲୋରେ ଅଛି ଆଉ ବହୁତ ପିଚ୍ରେ ଅଛି, ସେଇଟା ହେଉଛି ପ୍ରୋବ୍ଲେମ୍ ହେଇଯାଇଛି ତମ ପାଇଁ। ମାନେ ଲୋ ନୋଟ୍ଟାକୁ ବାଲାନ୍ସ କରିବାକୁ ଯାଇ ତମେ ହାଇ ନୋଟ୍ଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ଯଦି ହାଇ ନୋଟ୍ଟାକୁ ତମେ ଟିକେ କମେଇବାକୁ ଚେଷ୍ଟା କରିଥାନ୍ତ, ଲୋ ନୋଟ୍ଟା ଆହୁରି କମି ଯାଇଥାନ୍ତା। ସେଇଟା ହେଉଛି ପ୍ରୋବ୍ଲେମ୍ ହେଲା। ଅଦରୱାଇଜ୍ ତୁମର ଭଏସ୍ ଟିମ୍ବର ମୋତେ ବହୁତ ଭଲ ଲାଗେ, ମୁଁ ଆଗରୁ ବି କହିଛି।
Thank you, ma'am.
ଗୋଟେ ସୁଇଟନେସ୍ ଅଛି ଭଏସ୍ରେ, ଗୋଟେ ପ୍ଲେବ୍ୟାକିଂ ପାଇଁ ଯେଉଁ ଭଏସ୍ଟା ଦରକାର ସେଇ ଭଏସ୍ର କ୍ୱାଲିଟି ତୁମ ପାଖରେ ଅଛି।
Thank you, ma'am.
Thank you so much.
ସେ ଯେଉଁ କ୍ରୋମାଟିକ୍ ନୋଟ୍ସ ଗୁଡ଼ାକ ଥିଲା ନା, ବହୁତ ସୁନ୍ଦର ଗାଇଲ ତମେ। ସେ ନୋଟ୍ ଗୁଡ଼ା ଯେଉଁଗୁଡ଼ା ଏମିତି ବେଣ୍ଡ ହେଇକି ଯାଉଥିଲା, ସେଗୁଡ଼ା ଡିଫିକଲ୍ଟ ଲଗେଇବା, ସେଗୁଡ଼ା ତମେ ବହୁତ ବଢ଼ିଆ ଲଗେଇଛ।
Thank you, ma'am.
May ବି ତମର ଲୋ ନୋଟ୍ସ ଯେତେ ସୁନ୍ଦର ଶୁଭାଯାଉଛି, ମୁଁ ଗାଇଲେ ସେତେ ସୁନ୍ଦର ଶୁଭାଯିବନି, because ତମ ଭଏସ୍ର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ତମର ବେସ୍ଟା, ଲୋ ନୋଟ୍ସ। ତମେ ହାଇ ନୋଟ୍ରେ ଯେଉଁ ଫଲସେଟୋ ଲଗାଉଛ, ସେଟା ତମେ ଶିଖୁଛ, ସେଟା ଜଣାଯାଉଛି ତମେ ଟ୍ରାଏ କରୁଛ ହାଇ ମାନେ ପିଚ୍କୁ ଗଲାବେଳେ କେମିତି ଫଲସେଟୋ ଲଗେଇବ, ସେଟା ତମେ ଶିଖୁଛ। ଧୀରେ ଧୀରେ ତମେ ସେଟା ପ୍ରାକ୍ଟିସ୍ କଲେ ସେଥିରେ ତମେ ଏକ୍ସେଲ୍ କରିବ ଯେ କେମିତି କ୍ଲେଭରଲି। ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କର ଲୋ ଷ୍ଟ୍ରଙ୍ଗ, ପିଚ୍ କମ୍, ସେମାନେ କ୍ଲେଭରଲି ସେଟାକୁ ସେ ନୋଟ୍ଟା ହିଟ୍ କରନ୍ତି। ତ ତମେ ସେଟା ଶିଖୁଛ, ତମେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ତମେ ସେ ଆଜି ବି ତମେ ଲଗେଇଲ, କିଛି କିଛି ଜାଗା ଲାଗିଲା, କିଛି କିଛି ଲାଗିଲା ଜାଗା ଟିକେ ତମେ ଷ୍ଟ୍ରଗଲ୍ କଲ ଲଗେଇବା ପାଇଁ। Otherwise difficult song live performance ହିସାବରେ ମୋତେ ବହୁତ ଭଲ ଲାଗିଲା ତମ performance.
Thank you, ma'am.
All the best.
Thank you.
ଯେଉଁ ଗାଇବାର ଆଟିଟ୍ୟୁଡ୍, ଗୋଟେ ଗୀତରୁ ଗୀତକୁ କନସେପଚୁଲାଇଜ କରିକି ଗୋଟେ ଜିନିଷ ଗୀତ ଗାଇବା, that is very difficult. ତମେ ସେ ଗୀତ ଭିତରେ ପଶି ଯାଇଥିଲ। ତମର ସୁର ଲାଗୁନଥିଲା, ଠିକ୍ ଅଛି, ତମର ଫିଲିଙ୍ଗସ୍ କିନ୍ତୁ ଜବରଦସ୍ତ ଥିଲା, ଫିଲିଙ୍ଗସ୍ ଜବରଦସ୍ତ ଥିଲା। ଆଣ୍ଡ ତମେ ଯଦି ଅରିଜିନାଲି ଗୀତଟା ଗାଇଥାନ୍ତ, ଦେନ୍ ମୋତେ ଲାଗୁଛି ଗୀତଟା ତମ ପାଇଁ ହେଲା ଭଳିଆ। ବହୁତ ସୁନ୍ଦର ଗାଇଲା।
Thank you so much, sir.
beautiful. But ସୁରକୁ ଜଗିକି, that is that, ସେଇଟା ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
Thank you, sir.
ଆଉ ଗୋଟେ କଥା, ସବୁବେଳେ ନ୍ୟାଚୁରାଲରୁ ଯେତେବେଳେ ଫଲ୍ସକୁ ଆମେ ଗୋଟେ ପିଚ୍ ଲଗାଉଛୁ, ତା ମଝିରେ ଯେଉଁ ଟିକେ ମାନେ ଜମ୍ପ କରିବା ପାଇଁ ଗୋଟେ ଟେକ୍ନିକ୍ ଥାଏ, ସେଇଟା ବି ନିଜେ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼େ। ସେଇଟା କିଏ କାହାକୁ ବତେଇ ପାରିବନି। ସେ ତୁ ନିଜେ ପ୍ରାକ୍ଟିସ୍ କରିବୁ। ଯେମିତି ତୁ ନ୍ୟାଚୁରାଲ କିଛି ବାଟ ଗଲୁ ତ ତୋର ଗୋଟେ ପିଚ୍ ନୋଟ୍ ଆସିଗଲା, ତୁ ଫଲ୍ସ ନୋଟ୍ ସେଠି ଲଗେଇବାକୁ ବାଧ୍ୟ ହେଉଛୁ। ସେ ଜାଗାରେ ଟିକେ କେମିତି ସ୍ଲୋଲି ଲଗେଇବୁ, ସେଟା ନିଜେ ନିଜେ ଚେଷ୍ଟା କରିବୁ। ସେଇ ପ୍ରାକ୍ଟିସଟା ନିହାତି ଦରକାର।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର। ସମସ୍ତଙ୍କ କଥା ଶୁଣିବା ପରେ ବାସ୍ ମୁଁ ମନରେ ଗୋଟାଏ କଥା ଆସୁଛି, ଗା ସିମରନ ଗା, ଜି ଲେ ଅପନି ଜିନ୍ଦଗି। ହଁ, ଯା କାହିଁକି ଆମେ କହିବା, ଆମେ କହିବା ଗା।
କିନ୍ତୁ ଏବେ କହିବା କଥା, ଯା ସିମରନ ଯା, ଥୋଡ଼ା ରେଷ୍ଟ ଲେ ଲେ।
ଆଚ୍ଛା, ହଉ ଠିକ ଅଛି, ଯାଆନ୍ତୁ ସିମରନ, ଯାଆନ୍ତୁ, ନିଜ ଜାଗାରେ ବସି ଯାଆନ୍ତୁ।
Thank you.
That's so sweet. ଧନ୍ୟବାଦ।